ଆସନ୍ତା 24ରେ ପୌର ନିର୍ବାଚନ। ଭୋଟ ହାତେଇବା ପାଇଁ ସହରରେ ବିଭିନ୍ନ ଦଳ ପକ୍ଷରୁ ବିଶାଳ ରୋଡ୍ ଶୋ କରାଯାଇଛି। ୱାର୍ଡକୁ ୱାର୍ଡ ବୁଲି ପ୍ରାର୍ଥୀଙ୍କୁ ସାଙ୍ଗରେ ନେଇ ଭୋଟ ଭିକ୍ଷା କରୁଛନ୍ତି ନେତା। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଜମୁଛି ପ୍ରମୁଖ ରାଜନୈତିକ ଦଳର ପ୍ରଚାର। ଗତ 2012ରେ ନୂଆପଡ଼ା ଏକ ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ମାନ୍ୟତା ପାଇଥିଲା। 14ଟି ୱାର୍ଡକୁ ନେଇ ଗଠିତ ନୂଆପଡ଼ା ଏନ୍ଏସି ମୋଟ 12,447 ଜଣ ଭୋଟର ଅଛନ୍ତି। ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ନିର୍ବାଚନୀ ପ୍ରଚାର ଜୋରଦାର। ନିଜର ସମର୍ଥକଙ୍କୁ ନେଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ପ୍ରାର୍ଥୀ ଓ ନେତା। ପ୍ରଚାରର ମଙ୍ଗ ଧରିଛନ୍ତି ନୂଆପଡ଼ା ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ। ଚଳିତ ପୌର ନିର୍ବାଚନରେ ନୂଆପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ପଦବୀ ଆସନ ଅଣସଂରକ୍ଷିତ ରହିଥିବା ବେଳେ ବିଜେଡି ସ୍ଥାନୀୟ ଯୁବ ଆଇନଜୀବୀ ସିତୁ ବୋଧନଙ୍କଙ୍କୁ ଅଧ୍ୟକ୍ଷ ପ୍ରାର୍ଥୀ କରିଛି। ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ ନିଜର ଦଳୀୟ ପ୍ରାର୍ଥୀ ଏବଂ ସମର୍ଥକଙ୍କୁ ନେଇ ସହରରେ ବିଶାଳ ରୋଡ୍ ଶୋ ମାଧ୍ୟମରେ ବିଭିନ୍ନ ୱାର୍ଡରେ ଦଳୀୟ ପ୍ରଚାର କରୁଛନ୍ତି।
ଦେଖୁନ୍, ଆମର ଯେନ୍ ନୂଆପଡ଼ା ଏନ୍ଏସି ରହିଛେ, ବର୍ତ୍ତମାନ ଜିଲ୍ଲା ହେଡ଼କ୍ୱାର୍ଟର ହିସାବରେ ସମସ୍ତଙ୍କର ନଜର ଇତାର ଉପରେ ଅଛି। ଆଉ ମୁଇଁ ତ ରାଜୀବ ଭାଇଙ୍କର ଆଶୀର୍ବାଦରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ ତଥା ଆମର ଯେନ୍ ଅବଜର୍ଭର ଅଛନ୍ ଦିବ୍ୟଶଙ୍କର ମିଶ୍ର, ତାଙ୍କର ମୋର ଉପରେ ଭରସା ରହିଲା, ସେଥିଲାଗି ସେମାନେ ମୋତେ ଟିକେଟ୍ ଦେଲେ। ଆଉ ମୁଇଁ ଶତ ପ୍ରତିଶତ ଆଶା ରଖିଛେ, ନିଶ୍ଚୟ ବିଜୟ ଲାଭ କରିବି।
24 ତାରିଖ ଦିନେ ଯେନ୍ ଭୋଟ ହେବାକୁ ଯାଉଛି ଚେୟାରପର୍ସନ ଏବଂ ୱାର୍ଡ଼ କାଉନସିଲରଙ୍କ ପାଇଁ, ମୋର ପୂର୍ଣ୍ଣ ବିଶ୍ୱାସ ଅଛି, ଯେଉଁ ପ୍ରକାର ଜିଲ୍ଲା ପରିଷଦରେ ଦୁଇ ଦୁଇଟା ଆମର ବ୍ଲକରେ ନୂଆପଡ଼ାରେ ଯେଉଁ ପ୍ରକାର ଆଶୀର୍ବାଦ ପ୍ରଦାନ କରିଛନ୍ତି ଜନତା, ତ ସେଇ ଆଶା ଅନୁରୂପ ମୁଁ ଆଶା ରଖିବି। ଯେତେ ଏନ୍ଏସିରେ ଏଇ 200-250 ଭିତରେ ଯେତେ ବିକାଶ କାର୍ଯ୍ୟକ୍ରମ ହେଇଛି ଆପଣ ଜାଣିଛନ୍, ଇନଡୋର ଷ୍ଟାଡ଼ିୟମ୍, ମଲ୍ଟିପର୍ପଜ୍ ଜିମ୍, ଆପଣଙ୍କର ସ୍ମାର୍ଟ ପାର୍କ, ଆପଣଙ୍କର ପିଇବା ପାଣି ପାଇଁ ପତରାରୁ ପାଣି ଆଣିକରି ଆମେ ଖରିରୋଡ଼ ଏନ୍ଏସି, ନୂଆପଡ଼ା ଏନ୍ଏସିକୁ 21 କୋଟି ଟଙ୍କା ଦ୍ୱାରା ଦୁଇଟା ଏନ୍ଏସିରେ ପିଇବା ପାଣି ବ୍ୟବସ୍ଥା କରୁଛୁ।
ଜନତା ଜନାର୍ଦ୍ଦନ ତାର ଯୋଗ୍ୟତାକୁ ଦେଖି ତାକୁ ଆଶୀର୍ବାଦ ଦଉନ୍। ବାପାର ପୁତ୍ର ହିସାବରେ ନୁହେଁ, ଯୋଗ୍ୟ କାର୍ଯ୍ୟକର୍ତ୍ତା ହିସାବରେ ଏବଂ ସମାଜର ଜଣେ ଯୋଗ୍ୟ ଯୁବକ ହିସାବରେ ତାକୁ ଗ୍ରହଣ କରୁନ୍। ଏ ପ୍ରକାର ନଗରବାସୀ, ନୂଆପଡ଼ା ନଗରବାସୀଙ୍କୁ ଆମେ ନିବେଦନ କରୁଛୁ।
ନୂଆପଡ଼ାର ବିକାଶ ଉପରେ ଆମେ ଚିନ୍ତା କରିଛୁ। ନୂଆପଡ଼ାର ଯେନ୍ ବିକାଶ ନେଇ ହେଇପାରବା, ଆଗାମୀ ଦିନରେ ଆପଣ ଦେଖୁନ୍, ଏମାନେ ଦୁଇ ଦୁଇ ଥର ସରପଞ୍ଚ ରହିଲେ ଯେନ୍ମାନେ, ସେମାନେ ସରପଞ୍ଚ ଟାଇମ୍ରେ ବି କିଛି ନି କରି ନା। 2013ରେ ଏନ୍ଏସି କଲେ, ଏନ୍ଏସି ପରେ ବି କିଛି କାମ ନେଇ। 2013ରେ କଂଗ୍ରେସ କଲା, ତାରପରେ ଫେର 2.5 ବର୍ଷ ପରେ ବିଜେଡି ଶାସନ କଲା। ବିଜେଡି ଶାସନ କଲା ପରେ ବି ବିଜେଡି କିଛି ନାଇଁ କରି। ଆମକେ ଏକ ଥର ମୌକା ଦିଆଯାଉ, ଆମେ ପକ୍କା ଲୋକକେ କହୁ ବିଶ୍ୱାସ ଦିଲଉଛୁ, ଏନ୍ଏସିରେ ଭଲ କାମ ହେବା।
ଆଶା ତ ପୁରା 100% ଅଛେ। ପବ୍ଲିକର ସପୋର୍ଟ ପୁରାପୁରି ଆମର, ମତେ ଆମର ଆଶା ରଖିଛନ୍ ଆଉ ଉଠେଇଛନ୍ ପବ୍ଲିକ, ତ ନୋ ଡାଉଟ୍ ଜିତବାର ତ ମୁଇଁ ପୁରା 100% ଆଶା ରଖିଛେଁ। ଆଉ ମୁଦ୍ଦା ରହେଲା ପବ୍ଲିକର ଡିମାଣ୍ଡ ଯେନ୍ଟା ଯାହାର ଅଛେ, କାହାର ଆବାସ ଯୋଜନାର ଅଛେ, କାହାର ଗରିବ ଲୋକର ବହୁତ ଏମିତି ବଚିଛେ ଯେନ୍ ସମସ୍ୟା ମାନେ, ଯେନ୍ଟା କାହାର ରାସନ କାର୍ଡ଼ ନି ନା, କାହାର ୱିଡୋ ପେନସନ୍, କାହାର ପେନସନ୍ ରହିଯାଇଛେ। ଏସବୁରେ ଯେତେ ଦୂର ବନବା ଗରିବ ଲୋକର କାଜେ ମୁଇଁ ତାଙ୍କର ସାଙ୍ଗେ ଅଛି, ସାଙ୍ଗେ ଥିବି।
12 ନମ୍ବର ୱାର୍ଡ କାଉନସିଲରରେ ଉଠିଛେ। ମୁଇଁ ଜିତଲେ ରୋଡ ରାସ୍ତା ଯାହା ବି ଅସୁବିଧା ଅଛେ, ସବୁଥି ସୁବିଧା ବନାମି। ସମସ୍ତଙ୍କର ସପୋର୍ଟ ଅଛି, ଆଶା ଅଛି।
ନୂଆପଡ଼ାରେ ପୌର ନିର୍ବାଚନ ପ୍ରଚାର ଏବେ ଜମିବାରେ ଲାଗିଛି। ଏଠାରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀ ଦେଇନଥିବା ବେଳେ କେବଳ 4 ଗୋଟି ୱାର୍ଡରେ ୱାର୍ଡ ସଭ୍ୟ ପାଇଁ ପ୍ରାର୍ଥୀ ଦେଇଛି, ଯାହାଫଳରେ ଏଠାରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଏହି ଦୁଇ ଦଳର ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ ଆଦମ ଖାନ। ନୂଆପଡ଼ାରୁ କୁନୁ କରୱା, କଳିଙ୍ଗ ଟିଭି।